ମୋ ବେଳା ଖରାପ ହେଇଗଲା, ବେଳା ଖରାପ।
ତୁମେ ଏତେ ଜୋର ଥରୁଛ କଣ ପାଇଁ?
ଏ ଥରିବାଟା ଦେଖା ହଉଛି, ଆଉଟା ଆଉ ତତେ ଦେଖା ହଉନି। କୋଉଟା? ମୋ ତଳି ପେଟଟା ମତେ ପରିସ୍ରା ଲାଗୁଛି, ବାରମ୍ବାର ଲାଗୁଛି, ବୁଝିଲୁ ନା? ମୋ ମୁଣ୍ଡ ଆଉ କିଛି କାମ କରୁନି।
ତାହେଲେ ତମକୁ ଡାଇବେଟିସ୍ ହେଇଗଲାଣି।
ଛେନା ଗୁଡ ହେଲାଣି। କିରେ, ଘରକୁ ଆସିବାଟା ମୋର ବର୍ଷେ ହେଇଗଲାଣି, ବୁଝିପାରୁଛୁ ନା? ଢେର ଦିନ ହେଇଗଲାଣି। ତୋ ବୋପା କଣ କହୁଛି ଜାଣିଛୁ? ତୋ ବୋପା କହୁଛି ମୋ ସହିତ ଚଉଠି ରାତି କରିବ।
କରନ୍ତୁ, ତମେ ଏତେ ଭୟ କଣ ପାଇଁ କରୁଛ?
ଏଇ ତ ଫାଳେ ବୁଝିଲା ଆଉ। କିନ୍ତୁ ତାର ତ ଯା, ମୋର ତ ସେଇଆ। ଏ ହବ କେମିତି ରେ? ତୋ ବାପାଟା ଏଡ଼େ ଆଇଁଷିଆ, ଏଇ 7-8 ଦିନ ହବ ଇଏ ଗେଟଅପ୍ ମୋର ଦେଖିକି ଖାଲି କହୁନି ଫେସ ମାରୁଛି। ଶଳା ଜାଗା ଜାଗା କିଛି ମାନୁନି, ମୋ ମୁଣ୍ଡକୁ ଖରାପ କରିସାରିଲାଣି।
ତମେ ଏତେ ଡରନି, ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ତୁ ବ୍ୟବସ୍ଥା କଣ କଲୁ ତୁ? ଆଁ?
କଣ କରିଛି?
କଣ କଲୁ?
ନିଶା ବଟିକା ଘରେ ଆଣି ରଖିଛି। ତମେ ଚଉଠି କରିବାକୁ ଗଲାବେଳେ କ୍ଷୀର ଗ୍ଲାସ ମୋ ବାପାଙ୍କୁ ନେଇକି ଦବ। ସେଇ କ୍ଷୀର ଗ୍ଲାସରେ ମୁଁ ବଟିକାଟି ମିଶେଇ ଦେବି। ମୋ ବାପାକୁ ନିଦ ଲାଗିଯିବ, ରାତି ତ ପାଇଯିବ।
ବାସ୍, ବୁଢା ଶୋଇଥିବ, ମୁଁ ଆଡ଼େ ଇଏ କଥା ମୋ ପାଖକୁ ଆଉ କଣ କହୁଛି ଟିକେ ଶୁଣୁ। ବୁଢା ଟିକେ ନାହିଁ, ଦେଖୁଛୁ ତୋରି ପାଇଁ କି ଅବସ୍ଥା ହଉଛି। ଆଜି ତ ମତେ ଗେଲ କରିଛି, 2-4 ଦିନ ହେଲା ଦେଇକି ମୋ ମୁଣ୍ଡ ଖରାପ।
ବାପା, ଏଠି ଆଇଁଷ
ଆଜି ମୋ ଟାଇମ ନାହିଁ ନା, ମୁଁ ପଞ୍ଚାୟତ କାମ ଆଜି ଯାଇପାରିବିନି, ମୁଁ ମାଡ଼େ ଅଲଗା କାମ ରହିଛି ନା। ତୁ ବୁଝୁନୁ ଯେ ଆଜି ପା ମୋ ଚଉଠି। ହଁ, ଆଜି ଚଉଠି। ମଲି।
କଣ ହେଲା?
ଏତେ ରାତିରେ ତୁ ଶୋଇନୁ କି?
ତମେ ତ ଏଯାଏ ଘରକୁ ଆସିନ, ମୁଁ ଶୋଇପଡ଼ିବି।
ଆଉ ପଞ୍ଚାୟତ କାମରେ ରହିଗଲି ସେଠି ଆଉ। ହଉ ଯା, ମୁଁ ଯାଇନି, ଶୋଇବି।
ଯିବି।
ଆଉ ବୋଉ କୁଆଡ଼େ?
ବୋଉ ଘରେ କଣ ବସି କାନ୍ଦୁଛି।
କାନ୍ଦୁଛି? କାଇଁ କାନ୍ଦୁଛି ବା? ତା ସ୍ୱାମୀ କଥା ମନେ ପଡୁଛି?
ତା ସ୍ୱାମୀ କଥା ମନେ ପଡ଼ିବନି ଆଉ କଣ କରିବ? ସେଇଥିପାଇଁ ସେ କାନ୍ଦୁଛି ପରା।
କାହା, କୋଉ ସ୍ୱାମୀ?
ତମ କଥା।
ମୁଁ ବି ତୁ ତ କିଛି କହି ନା।
କିଛି କହିନ? କଣ କହିଥାନ୍ତ ନା କଣ?
ନା।
ମୋ ବୋଉ ଝିଅ ଏତେ ହେଲା ଅପେକ୍ଷା କରି ତମ ସହିତ ଚଉଠି କରିହବନି କି?
ହଁ।
ରାତି ଆସି 10ଟା ହେଲା, ତମେ ବାହାରେ ବୁଲୁଛ।
ହଁ।
କାନ୍ଦିବନି, ମନ ଦୁଃଖ କରିବନି।
ଯା, ତୁ ଗୋଟେ କାମ କର, ଯା, ତୋ ବୋଉକୁ ଡାକିଲେ ମୁଁ ତାକୁ ବୁଝେଇଦେବି।
ତମର ଆଉ ବୁଝିବା ଦରକାର ନାହିଁ, ମୁଁ ତାକୁ ବୁଝି ସାରିଛି। ବାପା, ବାପା, ଖଟରେ ମୁଁ ଗଦି ପକେଇ ଦେଇଛି।
କହୁନୁ। ମୋ ଖଟରେ?
ରଜନୀଗନ୍ଧା ଫୁଲ ପକେଇକି ବେଡ ସଜାଡ଼ି ଦେଇଛି।
ମୋ ବେଡ?
ହଁ, ଆଉ ରୁମରେ ସେଣ୍ଟ ସ୍ପ୍ରେ ମାରିଦେଇଛି।
ତୁ ମୋ ଝିଅ ଏ ସବୁ କାମ କରୁଛୁ?
ଆଉ କଣ କରିଥାନ୍ତି? ତମକୁ ତ ଖରାପ ଲାଗିବ ବୋଲି ତମେ କାହାକୁ ଡାକିଲନି। ଆମ ଘରେ ଝିଅ ଛୁଆ କିଏ ଅଛି ଯେ ସବୁ କରିଥାନ୍ତା? ସେଇଥିପାଇଁ ମୁଁ ସବୁ କରିଦେଲି। ବାପା।
ହଁ, ଯା।
ବାପା।
ଓ କଣ?
ବୋଉକୁ ଡାକିବି?
ଯା, ଯା, ଶୀଘ୍ର ଯା।
ଡାକିବି? ହଉ, ଯାଉଛି।
ଯା।
ଆଉ ବୋଉ ରେଡି ହେଲୁ ନା ନାହିଁ ମ?
ଆରେ ଯାଉ, ବର୍ଷେ କାଳ ଅପେକ୍ଷା କରିଲି, ଆଜି ଯେମିତି ହେଲେ ଚଉଠି କରିବି। ପ୍ରିୟ, ପ୍ରିୟ, ତୁମେ କୁଆଡ଼େ ଗଲ? ଆସ ଶୀଘ୍ର।
ଅବେ ମୋ ଅଣ୍ଟା ବଙ୍କା ହେଇଗଲାଣି ରେ।
ଅଭ୍ୟାସ ନାହିଁ ତ ସେଥିପାଇଁ ଅଣ୍ଟା ବଙ୍କା ହେଇଗଲାଣି। ଛିଡ଼ା ହେଲୁ କଣ ପାଇଁ? ଆଗରୁ ଥରେ ଚଉଠି କରିଛୁ। ନୂଆ କଲା ଭଳିଆ କଣ ଏମିତି ହଉଛୁ? ଯା, ବାପା ମୁଣ୍ଡିଆ ମାର।
ଆସ, ଆସ, ଆସ।
ଜୋରସେ ମୁଣ୍ଡିଆ ମାର। ବାପା, ମୁଁ ପରା ଯାଇନି, ଏମିତି କାଇଁ ହଉଛ? ରୁହ, ବୋଉ ବୁଝି ଦେଇଛି ନା। ବୋଉ, ବୋଉ। ମଲା ଲୋ।
ହଁ, ଖାଲି ତ କନା କନା ହଉଛ।
ଇଲୋ, ତୋ ବୋପା ତ ଯୋଉ ଭଳିଆ ହଉଛି, ମୋର ସବୁ କନ କନ।
ତତେ କହିଥିଲି ମୋ ବାପାଙ୍କ ପ୍ରକୃତି ଭଲ ନୁହେଁ। ଆଉ ଶୁଣୁ, ମୁଁ ଯାଉଛି ହେଲା।
ଯାଉନୁ ଶୀଘ୍ର।
ରୁହ ଟିକେ, ଶୁଣୁ, ଟିକେ ସମ୍ଭାଳିକି।
ତୁ ଯା, ଦରକାର ପଇଲେ ମୁଁ ନିଶ୍ୱାସ
ଯାଉ, ଯା।
ଯା। ଏଇ, ତମେ ସେମିତି ହୁଅ ନା, ଝିଅ କହିଲେ ଚାଲି ଆସିବ।
କେତେ ଦିନ ପରେ ଆଜି ଚଉଠି କରିବ।
ବୋଉ! ଲୋ ବୋଉ!
ଶାନ୍ତିରେ ଚଉଠି କରେଇ ଦବୁ ନା କଣ?
କଣ କରୁଛୁ ନାହିଁ କଣ? ଏତେ କହିଲା ପରେ।
ବୋଉ!
ତୁ କିଛି କାମ କରେଇ ଦବୁନି।
ଚଉଠି କରିବା ପାଇଁ ଖାଲି କନା କନା।
କନା କନା କଣ? ତୋ ବୋପା ତ ପୁରା କନା କନା।
ଯା, ମୁହଁ ଦେଖାଯାଉଛି। ଆଇଲୋ, ତତେ ପରା କେତେ ଥର ବୁଝେଇ କହିଲି, ଗଲାବେଳେ କ୍ଷୀର ଗ୍ଲାସଟା ନବୁ। କ୍ଷୀର ଗ୍ଲାସ ଛାଡ଼ି ଆସିବୁ, ଚଉଠିଟା କେମିତି କରିବୁ ମତେ କହିବୁ?
ତାକୁ ଛାଡ଼ିକି ପଳେଇ ଆଇଲା।
କିନ୍ତୁ ମୁଁ ମେନ୍ ଜିନିଷଟା ଛାଡ଼ି ଦେଇ ଯାଉଛି।
ଏଇଟା ବା ମେନ୍ ପଏଣ୍ଟ। ନେ ଧର।
ହଉ।
ଆଉ ଶୁଣୁ, ବାପାଙ୍କୁ ପିଆଇ ଦବୁ।
ଯା। ହୁଁ।
ବାଗେଇକି ସମ୍ଭାଳିକି ହେଲା।
ହଁ, ତୁ ଯା, ସିଏ ସମ୍ଭାଳିବ।
ଏ ଶୁଣ ବାପା କଥା, ମୋ ବୋଉ ଛାଡ଼ିକି ପଳେଇଛି ସେଇ ହିସାବରେ।
ହଉ।
ଯା ଯା। ଆଁ?
ବାପା, ଯାଉଛି।
ଯା, ତୁ ଏକାଥରେ ମୁତିକି ଯାଇଛୁ ଆଉ ଆଠରେ ଉଠିବୁ।
ଓହୋ, ମୁଁ ଉଠିଲେ ମୁଁ ବାଡ଼ି ପଟେ ଉଠିବି ନା ମୁଁ ଏପଟେ କଣ ପାଇଁ ଉଠିବି?
ହଁ, ଠିକ ଅଛି, ଏପଟେ କବାଟ ଖୋଲିବୁ।
ନା ନା, ବୋଉ ସମ୍ଭାଳିକି।
ହଉ, ତୁ ଯା।
ଯା।
ଏଇ କାଠେଇ ଯିବୁ, ଏଇ କାଠେଇ ଯିବୁ।
ନିଅ, ନିଅ ନିଅ।
ତ ପେଇ ଦଉନା।
ଇଏ ମା, ତମେ କେତେ ସ୍ପିଡରେ ଘୋଷାରୁଛ ମ।
ମୋର ସବୁ ସ୍ପିଡ ଅଛି।
ଏଇ, ମୁଁ ଆସେ ଆଉ। ତମେ ଏମିତି କୁକୁରିଆ ଭଳିଆ କଣ ହଉଛ?
ସବୁ କେତେ ଦିନ ହେଲା?
ଏଇ, ତମେ ସେମିତି ମତେ କରନା, ମତେ ନା ସଲ ସଲ ଲାଗୁଛି। ଇଏ ପିଲେ, ଏ ତମ ଗୋଡ ଚିପି ଦେବି।
ଗୋଡ ଚିପୁନା।
ଏ ଦେଖଉନା, ମୁଁ ଚିପି ଚାପି ଦେବି। ହଁ, ଦେଖଉନା। କୁତୁ କୁତୁ, ହଁ ବା, କୁତୁ କୁତୁ ହଉଥିବ। ଇଏ, ଏ ତମ ମୁଣ୍ଡ ଚିପି ଦେବି।
ମୁଣ୍ଡ ମୁଣ୍ଡ କାଇଁ, ଆଉ କଣ ଚିପୁନା।
ଶୋଇପଡ଼, ଶୋଇପଡ଼ ରେ ବୁଢା। ତୁ ଶୋଇ ପଇଲା ପରେ ତୋ ଝିଅ ସହିତ ମୁଁ ବୁଢା ମୋ ସହିତ ଚଉଠି କରିବ, ମୁଁ ମା ପେଟରୁ ବାଳୁଙ୍ଗା। ଓ ବାପ, କି ଘୁଙ୍ଗୁଡ଼ି! ଆ ଘୁଙ୍ଗୁଡ଼ିରେ ବାପା କାନ୍ଥ ଭାଙ୍ଗିଯିବ ରେ।
ହେଇ, ସେ କାନ୍ଥ ଭାଙ୍ଗୁ କି ତମେ ଆସିଲ।
ଏ ଶୋଇ ପଇଲା କୁଆଡେ?
ଆରେ ଯିବା ଆସ।
ଖାଲି ତ କନ କନ। ସିଏ ତ ବୁଢା ଯଦି ଉଠି ପଡିବ ନା, ଫୁଲ ବାମ୍ଫ ନଲା।
ଏତିକି ମୋ ବାପା ତ ସେମିତି ଉଠେନି, ଆଜି ପୁଣି ନିଶା ବଟିକା ଖାଇଛି, ତା ନିଦ ଭାଙ୍ଗିବ ଯେ ସେ ଉଠିବ। ଆସ।
ଏଇଠି ଆମେ କାମ ସାରିଦବା।
କଣ?
ବୁଢା, ତୁ ଖଟ ଉପରେ ଶୋଇଥା, ମୁଁ ଖଟ ତଳେ ତୋ ଝିଅ ସହିତ ଚଉଠି କରୁଛି।
ରଜନୀଗନ୍ଧାର ବାସ ଚଢ଼ି ଯାଉଛି, ଚଢ଼ି ଯାଉଛି। ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି
ପାଇଗଲାଣି।
ଖରାପ ହେଲାଣି।
ବେ, ମୁଁ ଶିବ ମନ୍ଦିର କେତେବେଳେ ଯିବି?
ରାତି ପାଇଲେଣି, ଆମେ ମୁଁ ଚଉଠି କରିବି କେତେବେଳେ?
ମଲେ ମୁଁ କଣ କରିବି? ମୁଁ ତ ମୋର ଗୋଡ଼ ହାତ ମୁଣ୍ଡ ସବୁ ଚିପିଦେଲି, ହଲେଇ ହଲେଇକି ଥକି ପଇଲି, ତମକୁ ଉଠିଲନି, ମୁଁ କଣ କରିବି ମ?
ମୁଁ ତ ଜାଣିଥିଲି କି ହଲେଇଲା ପରେ ମୁଁ ଆଉ କିଛି ଜାଣିନି। ମୁଁ ଶୋଇଯାଇଛି, ନିଦ ହେଇଗଲା।
ବାପା, ବାପା।
ଚଉଠି କରିବି।
କଣ ଚଉଠି କରିବ କେମିତି?
କଣ ଚଉଠି କରିବ ମ? ମୁଁ କଣ କମ କଷ୍ଟ ଯନ୍ତ୍ରଣା ଦୁଃଖ ପାଇଛି? ରୁହ, ଆଉ ମୋଟେ ହାତ ବାରଟା ମୋ ଭାଗ୍ୟରେ ଚଉଠି ରାତି ଯାଇ ଆଉ ଏମିତି ଶୁଙ୍ଗାଙ୍କ ଭଳିଆ ହୁଅନ୍ତା। ତମେ ଭଲ ଲୋକ ନୁହଁ, ତମେ କିଛି ନୁହଁ, କୋଉ କୂଳକୁ ନୁହଁ, ତମେ ହଉଛ ଗୋଟେ ଶୁଙ୍ଗା।
ହଉ ହଉ, ମୁଁ କାନ୍ଦନା। ମୋ ବାପା ଭାଗ୍ୟରେ ଚଉଠି ନାହିଁ।
ମତେ ନିଦ ଲାଗିଗଲା, ମୁଁ କଣ କରିବି?
ସବୁଦିନ ଯାହା ଶୋଉଛ ବସୁଥିଲେ, ଆଜି ଶୋଇପଡ଼ିଲ।
ଜାଣିବ।
ମନ ଦୁଃଖ କରୁନା ପ୍ରିୟେ, ଅନୁସନ୍ଧାନ କର କେବେ କେଉଁଦିନ ପୁଣି ଥରେ ତମ ସହିତ ମୋର ବାସର ରାତି। ଯେତେ କଷ୍ଟ ଦୁଃଖ ଯନ୍ତ୍ରଣା ଦେଲେ ବି ମୁଁ କାଟେଇ ଯିବି।
ନିଶ୍ୱାସ ବନ୍ଦ କରିଦେବୁ।
ଭଗବାନ, ବର୍ଷ ସାରା ଅପେକ୍ଷା କଲି, ଏବେ ଚଉଠିଟିଏ କରିପାରିଲି। ହେ ପ୍ରଭୁ, ମୋ ଭାଗ୍ୟରେ କଣ ଚଉଠି ନାହିଁ?